ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 25 ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ଭଦ୍ରକରୁ ଆଗରପଡ଼ା ଯାଉଥିବା କ୍ରିଷ୍ଣା ବସ୍ ଅରଞ୍ଚି ଛକ ନିକଟରେ ଏକ 102 ଆମ୍ବୁଲାନ୍ସକୁ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ ବସ୍ଟି ନୟନଜୋରି ଓଲଟି ପଡ଼ିଥିଲା। ଫଳରେ 102 ଆମ୍ବୁଲାନ୍ସ ମଧ୍ୟ ନୟନଜୋରିକୁ ଖସି ପଡ଼ିଥିଲା। ଆହତ ଯାତ୍ରୀଙ୍କ ମଧ୍ୟରୁ କଲେଜ ଛାତ୍ରୀ ଅଧିକ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଖବର ସୁଦ୍ଧା କେହି କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇନଥିବା ବେଳେ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି।
ଆଜି ଯେଉଁ ବରପଦା ଥାନାରେ ଯେଉଁ ବସ୍ ଦୁର୍ଘଟଣାଟି ହେଇଛି, ଆପଣମାନେ ଜାଣିଥିବେ, ବସ୍ଟି ଯାଉଥିଲା ଆଗରପଡ଼ା ଏବଂ ଏଠି ଯେଉଁ ଗୋଟେ 108କୁ ଆକ୍ସିଡେଣ୍ଟ, 102କୁ ଯେଉଁ ସହିତ ଆକ୍ସିଡେଣ୍ଟ ହେଲା। ଟୋଟାଲ୍ 23 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ତା ଦେହରୁ 13 ଜଣଙ୍କର ଇଞ୍ଜର୍ଡ଼ ହେଇଛି ଯେଉଁମାନେ ମେଡ଼ିକାଲକୁ ଆସିଛନ୍ତି ଏବଂ 10 ଜଣ ସେ ବରପଦାଠାରେ ପ୍ରାଥମିକ ଚିକିତ୍ସା ହେଇ ତାଙ୍କୁ ଛଡ଼ା ହେଇଯାଇଛି। ଏବଂ ଯେଉଁମାନଙ୍କର ଏଠି ହେଡ଼୍ ଇଞ୍ଜୁରି ଅଛି ବା ଅଲଗା ଇଞ୍ଜୁରି ଅଛି, ତାଙ୍କୁ CT scan କରାଯାଉଛି ଏଇକ୍ଷଣି। ଏବଂ ଯେଉଁମାନଙ୍କର ଏଠି ଟ୍ରିଟମେଣ୍ଟ ଚାଲିଛି, ଯଦି ଫର୍ଦର କିଛି ଟ୍ରିଟମେଣ୍ଟ ଆବଶ୍ୟକତା ହେବ, ତୁରନ୍ତ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ମୋ ନାଁ ତପନ କୁମାର ପଣ୍ଡା, ମୋ ଘର ହେଉଛି ବର୍ତ୍ତନା। ଆମେ ଭଦ୍ରକରୁ ଫେରୁଥିଲୁ ଆଗରପଡ଼ା। ସେଠୁ ଆଗରପଡ଼ାରୁ ଆସୁଥିଲା ଗୋଟେ 102 ଆମ୍ବୁଲାନ୍ସ, ଆଉ ଡାଇରେକ୍ଟ ବସ୍କୁ, କ୍ରିଷ୍ଣା ବସ୍କୁ ବାଡ଼େଇଲା। ଇଏ ଭାରସାମ୍ୟ ହରେଇକି ଡାହାଣ ବାଁ ପଟକୁ ପଡ଼ିଗଲା ବସ୍ଟା। ଆମେ ପାସେଞ୍ଜର ପ୍ରାୟ 50-55 ଜଣ ଥିଲୁ, ଆଉ 4 ଜଣ ଭିତରେ ଅଧିକ ଇଞ୍ଜୋର୍ଡ଼ ଅଛନ୍ତି, କିନ୍ତୁ ଆପାତତଃ ଆମର ଟିକେ କମର ଯୋଉ ମାଡ଼ ହେଇଛି, ଆଉ ସେ ତା ହାତ ବି ଭାଙ୍ଗିଛି, ଏଗୁଡ଼ା ଅଛି, ପ୍ରାଇମେରୀ ଅବସ୍ଥା ଅଛି। ବସ୍ ନା କ୍ରିଷ୍ଣା। 55ରୁ ଉର୍ଦ୍ଧ୍ୱ, ପୁରା ହାଉସଫୁଲ୍ ଆଜ୍ଞା। ଭଦ୍ରକରୁ ଆମେ ଚଢ଼ିଥିଲୁ, ବଞ୍ଚକରୁ ଆଜ୍ଞା। ସ୍ଥିତି ଥିଲା, ଆମ୍ବୁଲାନ୍ସ ଆସୁଥିଲା ସ୍ପିଡ଼ିର, ଇଏ ବି ଥିଲା ସ୍ପିଡ଼ିର, ଡାଇରେକ୍ଟ ବାଡ଼ାବାଡ଼ି ମୁହାଁମୁହିଁ ହେଇଛନ୍ତି। ଆମ୍ବୁଲାନ୍ସଟା ଫିଙ୍ଗି ହେଇ କିଆରି ପଡ଼ିଛି, ଆମେ ବାଁ ପଟକୁ ପଡ଼ିଲୁ ନଈଜୋରିର। ଆଉ ଆହତ ପ୍ରାୟ 20-25 ଜଣ ହେଇଛନ୍ତି, କିନ୍ତୁ ପ୍ରାଇମେରୀ 4 ଜଣ ଖଣ୍ଡେ ଅଧିକ ଅଛନ୍ତି ରୋଗୀ। ଆମ୍ବୁଲାନ୍ସଟାକୁ ଆମେ ଦେଖିନାହୁଁ, ଖାଲି ଦେଖିଛୁ ଭାଙ୍ଗିକି ପଡ଼ିଛି, କିନ୍ତୁ ଦେଖିନାହୁଁ ଭିତରେ ଥିଲେ କି ନାହିଁ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।